ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଚଳିତ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣ ଭଗବାନଙ୍କୁ ସମସ୍ତ ଲୋକ ପୂଜା ଅର୍ଚ୍ଚନା କରିବେ ଏବଂ ନିଜର ମନସ୍କାମନା ମଧ୍ୟ କରିଥାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଆସନ୍ତା ଜନ୍ମାଷ୍ଟମୀ ଦିନ କରିପାରିବେ। ଏହି ଜନ୍ମାଷ୍ଟମୀ ଦିନ ଏହି ପ୍ରୟୋଗଟି କରିଲେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ, ତା ସହିତ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ବନ୍ଧୁଗଣ, ଏହି ଦୁନିଆରେ ଆମେ ଚଳିବାକୁ ହେଲେ ଆମକୁ ଧନର ଆବଶ୍ୟକ। ଏହି ଧନ ସମ୍ପତ୍ତି ପାଇଁ ଆମେ ରାତିଦିନ ପରିଶ୍ରମ କରିଥାଉ। କିଏ ମୂଳି ମଜୁରିଆ କାମ କରି ଟଙ୍କା ରୋଜଗାର କରିଥାଏ ତ କିଏ ବେପାର ବାଣିଜ୍ୟ କରିକି ଟଙ୍କା ରୋଜଗାର କରିଥାଉ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ପ୍ରୟୋଗଟି କହିବି, ସେଇ ପ୍ରୟୋଗ ଆପଣମାନେ ଅତି ସହଜରେ କରିପାରିବେ। ଏହି ପ୍ରୟୋଗଟି କରିଲେ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ଠିକ୍ ହେବ, ତାହା ଆପଣ ସର୍ବପ୍ରଥମେ ଜାଣିନିଅନ୍ତୁ। ଯଦି ଆପଣଙ୍କ ପଛରେ ପଡ଼ୋଶୀ ଲୋକ ଶତ୍ରୁ ହେଉଛନ୍ତି, ଶତ୍ରୁ ଆପଣଙ୍କ ପଛରେ ଘେରି ହେଇ ଅଛନ୍ତି, ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ ଆପଣ ଯେକୌଣସି ବିଜନେସ୍ କଲେ ବିଜନେସ୍ ଠିକ୍ ଚାଲୁନାହିଁ, ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ଦୋକାନ ଦେଇଛନ୍ତି ଦୋକାନ ଠିକ୍ ଚାଲୁନାହିଁ, ଯେକୌଣସି କାମ କଲେ ସେଇ କାମଟି ଅଧାରେ ରହିଯାଉଛି, ସବୁବେଳେ ଆପଣଙ୍କ ଘରେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ ଜନ୍ମାଷ୍ଟମୀ ଦିନ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରି ସେଇ ପ୍ରୟୋଗଟି ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ଅଥବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ଯଦି ପାରିବେ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ କମେଣ୍ଟ କରନ୍ତୁ। ଯେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ କ'ଣ କରିବେ? କିଛି ପୂଜା ସାମଗ୍ରୀ ନିଅନ୍ତୁ। ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ନିମନ୍ତେ ଯାହା ସବୁ ପୂଜା ସାମଗ୍ରୀ ରଖିଛନ୍ତି ଘରେ, ସେଇ ସବୁ ପୂଜା ସାମଗ୍ରୀ ନିଅନ୍ତୁ। ଧୂପ, ଦୀପ, ନୈବେଦ୍ୟ, ପଞ୍ଚାମୃତ, କଞ୍ଚା କ୍ଷୀର, ଯାହା ବି ଆପଣଙ୍କ ଘରେ ଅଛି ସେସବୁ ପୂଜା ସାମଗ୍ରୀ ନେଇକି ଗୋଟିଏ କଳା ଦୁଦୁରା ଗଛ ପାଖକୁ ଚାଲିଯାଆନ୍ତୁ। ତାହାପରେ ସେଇ ଗଛର ମୂଳ ପାଖରେ ପାଣି ଆପଣ ଢାଳନ୍ତୁ, ପୂଜାବିଧି ଆରମ୍ଭ କରିନିଅନ୍ତୁ। ଯେମିତି ପୂଜା ଅର୍ଚ୍ଚନା ଭଗବାନଙ୍କୁ କରନ୍ତି, ସେଇ ପୂଜାବିଧି କରିଦିଅନ୍ତୁ ଏବଂ ସେଇ ଗଛଟିକୁ ନମସ୍କାର କରି ନିଜର ସମସ୍ତ ସମସ୍ୟାଟି ଜଣାନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ। ଏଇଟା କେଉଁଦିନ କରିବେ? ଯେଉଁଦିନ ଜନ୍ମାଷ୍ଟମୀ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେବା ବେଳକୁ ଆପଣ ପୂଜାବିଧି ସାରି ନେଇଥିବେ। ପୂଜାବିଧି କରିକି ଘରକୁ ଚାଲି ଆସିବେ ଏବଂ ଜନ୍ମାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ଯେକୌଣସି ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ଯଦି ନିଜେ ପିନ୍ଧିବେ, ତା ସହିତ ନିଜର ବନ୍ଧୁବର୍ଗ, ସାଙ୍ଗସାଥି ହେଉ କିମ୍ବା ନିଜର ପରିବାରକୁ ଆପଣ ଗୋଟିଏ ଗୋଟିଏ ତାବିଜ ପିନ୍ଧେଇ ଦେବେ, ତାହେଲେ ସେମାନଙ୍କ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ତା ସହିତ ତାଙ୍କର କୌଣସି ଶତ୍ରୁ କୌଣସି କ୍ଷତି କରିପାରିବେ ନାହିଁ। ଯଦି ଆପଣ ପିନ୍ଧିବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଧନ୍ଦା ଠିକ୍ ଚାଲିବ, ବେପାର ବାଣିଜ୍ୟ ଠିକ୍ ଚାଲିବ। ଯଦି ଆପଣ ସମ୍ପୂର୍ଣ୍ଣ ଗରିବ ଅଛନ୍ତି, ତାହେଲେ ଆପଣମାନେ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ସୂଚନାଟି ଶୁଣି ରଖନ୍ତୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।